ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର। ଆପଣମାନେ ଦେଖୁଥିବେ ମହାବୀର ଫାଉଣ୍ଡେସନର ଯେଉଁ ନିସ୍ୱାର୍ଥପର ସେବା ସମାଜ ପାଇଁ ଜାରି ରହିଛି, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ସହଯୋଗ ରହିଲେ ଆଗକୁ ମଧ୍ୟ ଜାରି ରହିବ। ଆଜି ଆମେ ଏମିତି ଏକ ସମାଜସେବା କାର୍ଯ୍ୟ କରିଛୁ ଯାହା ଅତି ଦୁଃଖଦାୟକ ଥିଲା। ଆମେ ଜାଣିବାକୁ ପାଇଲୁ ଗଣମାଧ୍ୟମରୁ ଯେ ଏକ ଅସହାୟ ବୃଦ୍ଧା ମାନସିକ ବିକାରଗ୍ରସ୍ତ, ସେ ଅଲରେଡ଼ି ହେଇଯାଇଛନ୍ତି ମାନସିକ ବିକାରଗ୍ରସ୍ତ। ଏଇ ନୀଳଗିରି ଅଞ୍ଚଳରେ ସିଏ ସେ ବୃଦ୍ଧା ଥିଲେ। ଗଣମାଧ୍ୟମରୁ ଖବର ପାଇ ଆମେ ସାଙ୍ଗେ ସାଙ୍ଗେ ଯାଇ ସେ ଅସହାୟ ବୃଦ୍ଧାଙ୍କୁ ଆଣି ନୀଳଗିରି ହସ୍ପିଟାଲରେ ଆଡ଼ମିଟ୍ କଲେ, ଆଉ ଯାହାକି ବହୁତ ଦୁଃଖଦାୟକ ଥିଲା। ସେ ମଉସାଙ୍କର ଗୋଟେ ଗୋଡ଼ କୌଣସି ଦୁର୍ଘଟଣା ବଶତଃ ଆଗାମୀ ଦିନରେ ସେ ଗୋଡ଼ଟି ଖଣ୍ଡିଆ ହେଇଯାଇଥିଲା। ସେ ଗୋଡ଼ରୁ ତାମାନେ ଗୋଡ଼ଟି ଏତେ ନଷ୍ଟ ହେଇଯାଇଥିଲା ଯେ ଦୁର୍ଗନ୍ଧରେ ଫାଟି ପଡ଼ୁଥିଲା। ଗୋଡ଼ ଚାରିପଟେ ଚାରିଆଡ଼େ ପୋକ ସାଲୁବାଲୁ ହେଉଥିଲେ। ଏହାକୁ ଦେଖି ଆମକୁ ବହୁତ ଦୁଃଖ ଲାଗିଥିଲା। ସେଇ ଅସହାୟ ମଉସାଙ୍କୁ ଆମ ପୋକ ସାଲୁବାଲୁ ବାହାରୁଥିଲେ। ଆମ ସଦସ୍ୟମାନଙ୍କ ସହଯୋଗରେ ଆମେ ଯାଇ ତାଙ୍କୁ ତାଙ୍କର ଚୁଟି କାଟିଥିଲୁ, ନୂତନ ବସ୍ତ୍ର ତାଙ୍କୁ ଦେଇଥିଲୁ ଏବଂ ଡକ୍ଟରଙ୍କ ସହିତ ପରାମର୍ଶ ନେଇଥିଲୁ ଯେ ଆଗାମୀ ଦିନରେ କେମିତି ସେ ମଉସା ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରୁଥିଲୁ, କେମିତି ଶୀଘ୍ର ସୁସ୍ଥ ହେବେ। ଏହି ସବୁ ସମାଜ ସେବା ଆମେ କରିପାରୁଛୁ ଆପଣମାନଙ୍କ ଆଶୀର୍ବାଦ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଆମ ସମାଜ ସେବା କରିପାରୁଛୁ। ମହାବୀର ଫାଉଣ୍ଡେସନ ସବୁବେଳେ ଅସହାୟର ସାହା। ଯୋଉଠି ଅସହାୟ ଅବହେଳିତ ଅବସ୍ଥାରେ ଲୋକ ଥିବେ, ମହାବୀର ଫାଉଣ୍ଡେସନ ସେଠି ଯାଇ ପହଞ୍ଚିବ, ସେଇ ଅସହାୟର ସାହା ହେବ। ଯଦି ଆସନ୍ତୁ ଆପଣମାନେ, ଆମର ଏଇ ଯେଉଁ ସେବା କାର୍ଯ୍ୟ ଆମେ କରିଛୁ, ଆମ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆପଣମାନଙ୍କ ଆଶୀର୍ବାଦ, ଯଦି ଆପଣମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କି ଲାଇକ୍ କି ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ସେୟାର କରନ୍ତୁ। ଆପଣମାନଙ୍କର ଏଇ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ କି ଗୋଟେ ସେୟାର ଆମକୁ ଆଗାମୀ ଦିନରେ ପ୍ରେରଣା ଯୋଗାଇବ ସମାଜ ସେବା କାର୍ଯ୍ୟ କରିବା ପାଇଁ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆମର ଏହି ସବୁ ସେବା କାର୍ଯ୍ୟ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆମ ଟିମ୍ ମହାବୀର ଫାଉଣ୍ଡେସନ ଟିମ୍ ଏବେ ଯାଇ ସେ ଅସହାୟ ବୃଦ୍ଧାଙ୍କ ପାଖରେ ନୀଳଗିରି ହସ୍ପିଟାଲରେ ପହଞ୍ଚି ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ଫାଉଣ୍ଡେସନର ପ୍ରତିଷ୍ଠାତା ବିଦ୍ୟାଧର ବାରିକ, ଅନ୍ୟ ଆଉ ଆମ ଫାଉଣ୍ଡେସନର ମେମ୍ବରମାନଙ୍କ ସହଯୋଗରେ ସେ ବୃଦ୍ଧା ବ୍ୟକ୍ତିଙ୍କୁ ବାହାରକୁ ନେଉଛନ୍ତି। ଚାଲନ୍ତୁ, ଏବେ ତାଙ୍କୁ ବାହାରକୁ ନିଆଯିବ। ଆପଣମାନେ ଦେଖିପାରୁଥିବେ ମହାବୀର ଫାଉଣ୍ଡେସନର ସଦସ୍ୟମାନେ ନିସ୍ୱାର୍ଥପର ସେବା କେମିତି କରିଚାଲିଛନ୍ତି। ତ ଭିଡ଼ିଓଟାକୁ ସ୍କିପ୍ ନ କରି ସାଙ୍ଗମାନେ ଭିଡ଼ିଓଟାକୁ ଦେଖନ୍ତୁ, ଆଗକୁ କ'ଣ କ'ଣ ସବୁ ହେଉଛି।
ଏବେ ତାଙ୍କୁ ଖେର କରିବା ପରେ ତାଙ୍କୁ ଗାଧେଇ ନୂତନ ବସ୍ତ୍ର ପିନ୍ଧାଇ ଦିଆଯାଇଛି। ଏବେ ଆମ ଫାଉଣ୍ଡେସନର ପ୍ରତିଷ୍ଠାତା ଷ୍ଟ୍ରେଚର ଆଣିବାକୁ ଆମ ସଦସ୍ୟକୁ କହୁଛନ୍ତି। ଆମର ଜଣେ ସଦସ୍ୟ ସେ ଏବେ ଯାଇଛନ୍ତି ଷ୍ଟ୍ରେଚର ଆଣିବାକୁ। ଷ୍ଟ୍ରେଚର ଆସିଲେ ତାଙ୍କୁ ଷ୍ଟ୍ରେଚରରେ ବସେଇ ପୁଣି ତାଙ୍କୁ ହସ୍ପିଟାଲ ଭିତରକୁ ଆମେ ନେଉଛୁ। ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବା। ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଛନ୍ତି, ଆମ ସଦସ୍ୟମାନେ ତାଙ୍କୁ ଏବେ ଷ୍ଟ୍ରେଚରରେ ବସାଇଲେ। ଷ୍ଟ୍ରେଚରରେ ବସେଇକି ତାଙ୍କୁ ପୁଣି ଆମେ ହସ୍ପିଟାଲକୁ ନେଇଯିବା। ଆପଣମାନେ ଦେଖିପାରୁଥିବେ ତାଙ୍କ ଗୋଟେ ଗୋଡ଼ ବି କଟି ଯାଇଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆମର ମହାବୀର ଫାଉଣ୍ଡେସନର ପ୍ରତିଷ୍ଠାତା ବିଦ୍ୟାଧର ବାରିକ ଆଉ ଆମର ଆଉ ଜଣେ ସଦସ୍ୟ ପ୍ରଦୀପ ମଲ୍ଲିକ ତାଙ୍କୁ ଷ୍ଟ୍ରେଚର ଯୋଗେ ହସ୍ପିଟାଲ ଭିତରକୁ ପୁଣି ଥରେ ନେଇଯାଉଛନ୍ତି। ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଲେ, ତାଙ୍କୁ ପୁଣି ଥରେ ଆମେ ହସ୍ପିଟାଲକୁ ମେଡ଼ିକାଲକୁ ନେଇ ଆସିଲୁ। ତ ଏବେ ଡକ୍ଟରଙ୍କ ସହିତ କନସଲ୍ଟ କଲୁ ତାଙ୍କୁ କେମିତି ଶୀଘ୍ର ଭଲ ହେଇଯିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.